ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଜାରି ରହୁ, ସେମିତି ରହୁ ଏବଂ ଓଡ଼ିଶାର ବିକାଶ ପାଇଁ ସେ କାର୍ଯ୍ୟ କରନ୍ତୁ। ଆଜି ଆମେ ପଶ୍ଚିମ ଓଡ଼ିଶାବାସୀ ବହୁତ ଖୁସି। ଗ୍ରାମାଞ୍ଚଳର ଲୋକ, ଆଦିବାସୀ, ଦଳିତ, ଚାଷୀ, ମୂଲିଆ, ଶ୍ରମିକ, ମହିଳା ସମସ୍ତେ ବହୁତ ଖୁସି।
କିନ୍ତୁ ନିରଞ୍ଜନ ବାବୁ, ଆପଣ ବିଦ୍ରୋହୀ ଥିଲେ ଆଉ ବିଜୁ ଜନତା ଦଳ ପାଇଁ ବିକଳ୍ପ ସାଜିଲେ। ଜଙ୍ଗଲ, ଜମି, ଜଳ ପାଇଁ ଆପଣ ଆଦିବାସୀଙ୍କ ହକ୍ ଲଢ଼େଇ କରୁଥିଲେ, କିନ୍ତୁ ଏବେ ଆପଣ ହେଉଛନ୍ତି ସରକାରଙ୍କ ସମର୍ଥନରେ। ସରକାର ବିଜୁ ବିଜେଡି ଚାହିଁଲେ ଆପଣ ରାଜ୍ୟସଭା ଯାଉଛନ୍ତି। ଇଏ ଲଢ଼େଇ ଜାରି ରହିବ ନା ଏଇଠୁ ବିରାମ ଲାଗିବ ଲଢ଼େଇରେ?
ନାଇଁ, ଯାହା ଆଦିବାସୀମାନଙ୍କର କି ଦଳିତମାନଙ୍କର କି ଓଡ଼ିଶାର 4.5 କୋଟି ଲୋକଙ୍କର ଯାହା ସମସ୍ୟା ଅଛି, ଓଡ଼ିଶାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ଆଦେଶ ଉପଦେଶ ଦେବେ, ନିର୍ଦ୍ଦେଶ ଦେବେ କାର୍ଯ୍ୟକାରୀ କରିବା ପାଇଁ, ତାକୁ ଆମେ ଦାୟିତ୍ୱ ତୁଲେଇବୁ, ଠିକ୍ ଭାବରେ କାର୍ଯ୍ୟନିର୍ବାହ କରିବୁ। ଏବଂ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା ଯେ ତାଙ୍କର ଦୀର୍ଘାୟୁ ହେଉ ଏବଂ ସ୍ୱଚ୍ଛ ଶାସନ ଜାରି ରହୁ।
କିନ୍ତୁ ନିରଞ୍ଜନ ବାବୁ, ଯେ ଆପଣ ସରକାରଙ୍କ ବିରୋଧରେ ବର୍ଷୁଥିଲେ, ଆଦିବାସୀ ମଧ୍ୟ ଯେ ପ୍ରତିକ୍ରିୟାଶୀଳ ହେଲେଣି ଯେ ଆପଣ ସେମାନଙ୍କୁ ବିଶ୍ୱାସଘାତ କରିଛନ୍ତି, ଆପଣ ସେମାନଙ୍କୁ ଛାଡ଼ି ପଳେଇଲେ, ଯେଉଁ କଥା ପ୍ରତିକ୍ରିୟା ଆସୁଛି।
ନାଇଁ, ସେ ଏଇଟା ଭାରତର ରାଜ୍ୟସଭାରେ ଆଦିବାସୀମାନଙ୍କର ଏଇଟା ଗୋଟେ ବଡ଼ ସୁଯୋଗ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଆମେ କାହିଁକି ଲଢ଼ୁଥିଲୁ? ଆମେ ଲଢ଼ୁଥିଲୁ ଯେ ଆମର ହକ୍ ଅଧିକାର ପାଇଁ ଆଉ ସେଇଟା ବ୍ୟବସ୍ଥା ପାଇଁ। ଆଉ ସେ ବ୍ୟବସ୍ଥା ସୃଷ୍ଟି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଆଦିବାସୀମାନଙ୍କର ଷ୍ଟାଇପେଣ୍ଡ, ରିଜର୍ଭେସନ୍ ଉଚ୍ଛେଦ କରୁଛନ୍ତି। ବିଭିନ୍ନ ରିଜର୍ଭେସନ୍ ବ୍ୟବସ୍ଥା, ବିଭିନ୍ନ ଆଦିବାସୀ ST SC ମାନଙ୍କ ପାଇଁ ଥିବା ବ୍ୟବସ୍ଥାକୁ ସେ ଧୀରେ ଧୀରେ କାଟିଦେବାରେ ଲାଗିଛନ୍ତି। ତ ସେଟା ବ୍ୟବସ୍ଥାର ଲଢ଼େଇ, ଆଉ କୌଣସି ପାର୍ଟି ସହିତ ଲଢ଼େଇ ନୁହେଁ, ବ୍ୟବସ୍ଥା ସହିତ ଆମର ଲଢ଼େଇ।